ଅଲ୍ଲୁ ଅର୍ଜୁନଙ୍କୁ 4 ଘଣ୍ଟା କାଳ ଜେରା। ହାଇଦ୍ରାବାଦ ଟିକଟପଲ୍ଲୀ ଥାନାରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କଲା ପୋଲିସ। 50ରୁ ଅଧିକ ପ୍ରଶ୍ନ କରିଥିବା ସୂଚନା। ଦଳାଚକଟା ବାବଦରେ ଘଟଣା ପରଦିନ ଜାଣିଥିବା କହିଲେ ତେଲୁଗୁ ସୁପରଷ୍ଟାର। ପୁଣି ଫେରିଲା ଚିଟ୍ଫଣ୍ଡ ଚର୍ଚ୍ଚା। ଜାତୀୟ ଉପଭୋକ୍ତା ଦିବସରେ ମୁଖ୍ୟମନ୍ତ୍ରୀ କହିଲେ, ସେ ବି ଦୁଇଥର ହୋଇଛନ୍ତି ଚିଟ୍ଫଣ୍ଡ ଠକେଇର ଶିକାର। ଟଙ୍କା ଫେରି ପାଇବା ଥିଲା ଜଟିଳ। ପେଟ୍ରୋଲ ପମ୍ପ ଏବଂ ଗ୍ୟାସ୍ ଯୋଗାଣରେ ବି ଠକେଇ ହେଉଥିବା ମାନିଲେ ଯୋଗାଣ ମନ୍ତ୍ରୀ। ସଚେତନ ରହିବାକୁ ପରାମର୍ଶ। ବିଜେପିରେ ମିଶିପାରନ୍ତି ବିଜେଡି କର୍ପୋରେଟର। କର୍ପୋରେଟର ଅମରେଶ ଜେନାଙ୍କୁ ନେଇ ଜୋର ଧରିଲା ଚର୍ଚ୍ଚା। ଭୁବନେଶ୍ୱରରେ ଡାକି ହାଲଚାଲ ପଚାରିଥିଲେ ଧର୍ମେନ୍ଦ୍ର। ବିଧାୟକ ବାବୁ ସିଂ କହିଲେ, ବାଇଆଙ୍କ ପାଇଁ ଦୁଆର ଖୋଲା। ଅମରେଶ କହିଲେ, ନବୀନଙ୍କୁ ଭେଟୁନାହାନ୍ତି କି ଅଲଗା ଦଳର ନେତା? କେମିତି ନବୀନଙ୍କ ଏକାନ୍ତ ଅନୁଗତ ହେଲେ ଭିକେ ପାଣ୍ଡିଆନ? ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ପୁସ୍ତକ ନବୀନ ପଟ୍ଟନାୟକରେ ରୋଚକ ତଥ୍ୟ। 2012 ମେ 29ରେ ପ୍ୟାରୀଙ୍କ ମିଡନାଇଟ୍ ଅପରେସନକୁ ଧୂଳିସାତ କରିଥିଲେ ପାଣ୍ଡିଆନ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ଆସନ୍ତା 28ରୁ ଟ୍ରାଏଲ ରନ୍। ନାଟମଣ୍ଡପ ତଳୁ ହଟାଯିବ ଆଲମିରା ଓ ଲୁହା ଗଦରେଜ ସହ ହୁଣ୍ଡି। ଗରୁଡ଼ ସ୍ତମ୍ଭ ନିକଟରୁ ଧାଡ଼ି ବ୍ୟବସ୍ଥାକୁ ସେବାୟତଙ୍କ ନାପସନ୍ଦ। କହିଲେ, ଦୈନନ୍ଦିନ ନୀତିକାନ୍ତିରେ ଉପୁଜିବ ସମସ୍ୟା। ଏବେ ଉପଭୋକ୍ତାଙ୍କୁ ମିଳିବନି ପିଡିଏସ୍ ଗହମ। ପରିବହନ ଓ ଗୋଦାମ ପ୍ରସ୍ତୁତ କରିବାକୁ ସମୟ ଲାଗୁଥିବା କହିଲେ ଯୋଗାଣ ମନ୍ତ୍ରୀ। ଜାନୁଆରୀରୁ ରାସନରେ ଚାଉଳ ସହ ଗହମ ଦେବାକୁ ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର। ବିଳମ୍ବ ନେଇ କେନ୍ଦ୍ରକୁ କରାଯାଇଛି ଅବଗତ। ଏବଂ ବଙ୍ଗୋପସାଗରରେ ସକ୍ରିୟ ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ଆସନ୍ତାକାଲି ମଧ୍ୟ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ହାଲକା ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା। 27 ପରେ କମିବ ପାରଦ, ପୁଣି ବଢ଼ିବ ଶୀତ।